ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହେଲା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜିଲ୍ଲାସ୍ତରୀୟ 133ତମ ଜୟନ୍ତୀ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଅନୁପାଳନ ପୂର୍ବକ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବିଧାନ ପ୍ରଣେତା ଭାରତରତ୍ନ ବାବାସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜିଲ୍ଲାସ୍ତରୀୟ 133ତମ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶିଷ ଠାକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତରତ୍ନ ଡକ୍ଟର ଆମ୍ବେଦକରଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଆମ୍ବେଦକରଙ୍କ ଜୀବନୀ ଆମ ସମସ୍ତଙ୍କ ପାଇଁ ପ୍ରେରଣା ହୋଇଥିବା ବେଳେ ତାଙ୍କ ଦର୍ଶନ ଓ ଶିକ୍ଷାକୁ ଆମେ ସମସ୍ତେ ବାସ୍ତବ ଜୀବନରେ କାର୍ଯ୍ୟରେ ଲଗାଇବାକୁ ପ୍ରୟାସ କରିବା ଉଚିତ ବୋଲି ସେ ମତବ୍ୟକ୍ତ କରିଥିଲେ। ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଦୃଢ଼ ଇଚ୍ଛାଶକ୍ତି ଓ ସାମର୍ଥ୍ୟ ବଳରେ ଯେକୌଣସି ବ୍ୟକ୍ତି ସଫଳତାର ଶୀର୍ଷକୁ ପହଞ୍ଚି ପାରିବ, ଏହା ଆମ୍ବେଦକରଙ୍କ ଜୀବନୀ ଆମକୁ ଶିକ୍ଷା ଦେଇଛି ବୋଲି ସେ କହିଥିଲେ।
ଆଜି 14 ଏପ୍ରିଲ ଅଛି, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅଛି। ତା ପାଇଁ ଆମେ ଆଜି ମିଟିଂ କରୁଛୁ और ତା ଉପଲକ୍ଷରେ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ଏଡିଏମ୍ ସାର୍ ବହୁତ ସୁନ୍ଦର ଭାବରେ ଡକ୍ଟର ଆମ୍ବେଦକରଙ୍କ କଣ୍ଟ୍ରିବ୍ୟୁସନ ବିଷୟ କହିଛନ୍ତି। ମୁଁ ତିନି ଚାରିଟା ପଏଣ୍ଟ ତା ଭିତରେ କହିବି। ଡକ୍ଟର ଆମ୍ବେଦକର जो ଗୋଟେ ମୁଭମେଣ୍ଟ ଷ୍ଟ୍ରଗଲ ଆରମ୍ଭ କରିଥିଲେ और ତାର ଯଦି ଆମେ ଦେଖିବା, ତାର ରେଜଲ୍ଟ ଯୋଉ ବାହାରିଛି, ଆମେ ଦେଖୁଛୁ କି ପ୍ରଥମ ଥିଲା କି ମାନେ ଯୋଉ ଆମେ ଜାଣୁଛୁ କି Doctor Ambedkar was the chairperson of the drafting committee of the Indian Constitution। Bharat ସମ୍ବିଧାନରେ ଯୋଉ ଡ୍ରାଫ୍ଟିଂ କମିଟି ଥିଲା, ଯୋଉ ସମିତି ଥିଲା, ତାର ସେ ଅଧ୍ୟକ୍ଷ ଥିଲେ। और जो ସମ୍ବିଧାନରେ ଗୋଟେ ଢାଞ୍ଚା, ଗୋଟେ ଫ୍ରେମୱାର୍କ, ଯୋଉ ରୋବଷ୍ଟ ଷ୍ଟ୍ରଙ୍ଗ ଫ୍ରେମୱାର୍କ ଆମେ ଦେଖୁଛୁ, ତାର ସେ ନାୟକ ଥିଲେ। ତାର ଇମ୍ପାକ୍ଟ ଆପଣ ଚିନ୍ତା କରନ୍ତୁ, ଭାରତ ପ୍ରଥମ ଦେଶ ଅଛି ପୁରା ବିଶ୍ୱରେ ଯୋଉଟା right to vote was given to everyone। ସମସ୍ତଙ୍କୁ ମତ ଦେବାର ଅଧିକାର ଇନିସିଆଲ ମାନେ ଡେ ୱାନ୍ରୁ ଦିଆଗଲା। ଭାରତ ପ୍ରଥମ ଦେଶ ଏ ପୁରା ବିଶ୍ୱରେ ଅଛି। ୟୁରୋପରେ ବି ଆପଣ ଦେଖିବେ, ଯାହାକୁ ଆମେ କହିବୁ କି ପୁରୁଣା କିଛି ଡେମୋକ୍ରେସି ଅଛନ୍ତି, ତାଙ୍କ ବି ପ୍ରଥମ ପୁରୁଷମାନେ ପାଉଥିଲେ, ପୁରୁଷମାନଙ୍କ ଭିତରେ ବି କିଛି ମାନେ ପାଉଥିଲେ, ତାପରେ ଅନ୍ୟ ପୁରୁଷମାନେ କଭର ହେଲେ, ତାପରେ ମହିଳାମାନଙ୍କୁ କଭର କରିଥିଲେ। ପରନ୍ତୁ ଭାରତ ପ୍ରଥମ ଦେଶ ଅଛି ଯୋଉଟା ଆଟ୍ that time, ତାପରେ ଗୁଡ଼ା ଦେଶ ଲିଷ୍ଟ ଆଡ୍ ହେଲେ, ପରନ୍ତୁ ପ୍ରଥମ ଦେଶ ଯୋଉଟା at the very beginning of the after independence, ମାନେ ସ୍ୱତନ୍ତ୍ର ପରେ ଇମିଡିଏଟଲି ସମସ୍ତଙ୍କୁ ୟୁନିଭର୍ସାଲ ଆଡଲ୍ଟ ସଫରେଜ ଯାହାକୁ ଆମେ କହୁଛୁ କି ସମସ୍ତଙ୍କୁ ଭୋଟ ଦେବା ଅଧିକାର ଅଛି, ଯୋଉ ନାଗରିକ ଅଛନ୍ତି ତାଙ୍କୁ ଭୋଟ ଦେବା ଅଧିକାର ଅଛି और ତା ଭିତରେ କିଛି ଆମେ ଡିଷ୍ଟିଂସନ କରିବୁ ନାହିଁ। ସେ ଗୋଟେ ବେସିକ ପ୍ରିନ୍ସିପଲ, ବହୁତ ହି ଅତ୍ୟନ୍ତ ମାନେ ରିଭଲ୍ୟୁସନାରୀ ପ୍ରିନ୍ସିପଲ ଡକ୍ଟର ଆମ୍ବେଦକର ଆମ ସମ୍ବିଧାନରେ ଏନଶ୍ରାଇନ୍ କରିଥିଲେ। ପ୍ରିନ୍ସିପଲ ଅଛି, ତାର ଡ୍ରାଫ୍ଟିଂ, ତାର ବେସିକ କଣ୍ଟ୍ରିବ୍ୟୁସନ ଡକ୍ଟର ଆମ୍ବେଦକରଙ୍କ ଅଛି। ନମ୍ବର 2, ଡକ୍ଟର ଆମ୍ବେଦକର ଗୋଟେ ମୂଳ ମନ୍ତ୍ର ଆପଣ ସମସ୍ତେ ଶୁଣିଥିବେ, ଏଜୁକେଟ୍, ଅର୍ଗାନାଇଜ ଆଣ୍ଡ ଆଜିଟେଟ୍। ତାକୁ ଆଜି ଆମେ ଏ କଣ୍ଟେକ୍ସଟ ଦେଖିବା, ମାନେ ସେ ଦେଇଥିଲେ ଯେବେ Bharat was under British rule, Bharat ଉପରେ ବ୍ରିଟିଶ ଶାସନ ଚାଲିଥିଲା, ତେବେ ଏଜୁକେଟ୍, ଅର୍ଗାନାଇଜ ଆଣ୍ଡ ଆଜିଟେଟ୍ ଏ ଗୋଟେ ମୂଲ୍ୟ ଥିଲା କି ଯେବେ ତକ ଆମେ ନିଜ ପାଠ ପଢ଼ିବା ନାହିଁ, ନିଜ ଗୋଟେ ସମାଜ ସେ ଅର୍ଗାନାଇଜ ହେବା ନାହିଁ, ନିଜ ଭିତରେ ଡିଫରେନ୍ସେସକୁ ଅଲଗା କରିବା, और ଯେବେ ତକ ଆମେ ଆଜିଟେଟ୍ କରିବା ନାହିଁ, ଆନ୍ଦୋଳନ କରିବା ନାହିଁ, ଆମେ ସ୍ୱାତନ୍ତ୍ର ପାଇପାରିବୁ ନାହିଁ। ତାକୁ ଯଦି ଆମେ ଆଜି ପରିପ୍ରେକ୍ଷୀରେ ଦେଖିବା, ଇନ୍ ଟୁଡେସ୍ କଣ୍ଟେକ୍ସଟ, ଆଜି ବି ଏଜୁକେସନ is the key. ଯେବେ ତକ ପାଠ ପଢ଼ି ହେବ ନାହିଁ, ଆମେ ନିଜକୁ ବିକଶିତ, ନିଜକୁ ସଶକ୍ତ କରିପାରିବୁ ନାହିଁ। Organize as a group, as a ସମୁଦାୟ ଆମକୁ ମିଶିକି କାମ କରିବାକୁ ପଡ଼ିବ। And agitate now gets whole କି ଆମେ ଆଜ୍ ଅ ଗୋଟେ ସମାଜ ହିସାବ ସେ, ସମାଜ ହଉ, ଜିଲ୍ଲା ହଉ, ରାଜ୍ୟ ହଉ କି ଦେଶ ହଉ, ହିସାବ ସେ କେମିତି ଆମେ ନିଜକୁ ଏମ୍ପାୱାର କରିବା, ବିକଶିତ କରିବା। That is the basic, that is the principle जो ଡକ୍ଟର ଆମ୍ବେଦକର ଆମକୁ ଦେଇଛନ୍ତି, ତାକୁ ଆମକୁ ଆଜି ବି ଡେଲି ବେସିସ୍ ଆମେ ତାକୁ ପାଳନ କରିପାରିବୁ।
ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଓ ଅତିରିକ୍ତ ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡକ୍ଟର ଆମ୍ବେଦକରଙ୍କ ବହୁମୁଖୀ ପ୍ରତିଭା ଓ ଘଟଣାବହୁଳ ଜୀବନୀ ଉପରେ ଆଲୋକପାତ କରିବା ସହିତ ତାଙ୍କ ପ୍ରଦର୍ଶିତ ମାର୍ଗକୁ ଅନୁସରଣ କରିବା ପାଇଁ ଆହ୍ୱାନ ଦେଇଥିଲେ।
ପୃଥିବୀର ଏକ ବିଶିଷ୍ଟ ଜନନାୟକ ଡକ୍ଟର ଭୀମରାଓ ଆମ୍ବେଦକର, ଯିଏ ତାଙ୍କ ଜୀବନ ସାରା ସମାଜରେ ଅସମାନତା ଆଉ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ, ସମାଜର ନିମ୍ନ ସ୍ତରରେ ଥିବା ପ୍ରତ୍ୟେକ ବର୍ଗର ଉନ୍ନତି ପାଇଁ, ତାଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ସମାନତା ଦେବା ପାଇଁ ଉଦ୍ୟମ ଜାରି ରଖିଥିଲେ। ଖାଲି ତାଙ୍କର ଏତିକିରେ ତାଙ୍କ ଜୀବନ ସୀମାବଦ୍ଧ ନଥିଲା। ଭାରତବର୍ଷର ଅର୍ଥନୀତି, ରେଲୱେଜ, ପ୍ଲାନିଂ କମିଶନ ଏସବୁର ନିର୍ମାଣ, ମାନେ ଆଧୁନିକ ଭାରତର ପରିକଳ୍ପନା କେମିତି ତାର ସେ ସ୍ୱପ୍ନକୁ ସାକାର କରାଯାଇପାରିବ, ଭାରତକୁ କେମିତି ଆଗାମୀ ଦିନରେ ଏକ ବିକଶିତ ରାଷ୍ଟ୍ର ଭାବରେ ଗ୍ରହଣ କରାଯାଇପାରିବ, ତାର ଚିନ୍ତା ନେଇ ପ୍ରତ୍ୟେକ ଶାସ୍ତ୍ରକୁ ଗଭୀର ଅନୁଧ୍ୟାନ କରି ଆଗାମୀ ଦିନରେ ଭାରତର ମୁଖ୍ୟ ଗ୍ରନ୍ଥ ଯାହାକୁ ଆମେ ସମ୍ବିଧାନ କହୁ, ତାକୁ ପ୍ରଣୟନ କରିବାରେ ସୂତ୍ରଧାର, ମୁଖ୍ୟ ପୁରୋଧା ସାଜିଥିଲେ। ଯେଉଁ ସମ୍ବିଧାନ ବଳରେ ଏତେ ବଡ଼ ଭୂଖଣ୍ଡକୁ ଆଜି ଆମେ ଶାସନ କରୁନୁ କହିବା, ଆମେ ନିଜେ ନିଜକୁ ଶାସନ କରୁଛୁ।
ପ୍ରାରମ୍ଭରେ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟ ସାମନ୍ତ କାର୍ଯ୍ୟକ୍ରମ ସଂଯୋଜନା କରିବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।